ବିବାଦର ଅନ୍ତ ଘଟିଛି। ଶେଷରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଓଡ଼ିଶା ହାଇକୋର୍ଟ। ଅର୍ଥାତ୍ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ବଳବତ୍ତର ରହିଲା। ବାଲୁବଜାର ପୂଜା କମିଟି ପକ୍ଷରୁ କରାଯାଇଥିବା ମୂର୍ତ୍ତି ଉଚ୍ଚତା ବୃଦ୍ଧି ଏବଂ ଅନ୍ୟ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଆଜି ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଶୁଣାଣି କରିଛନ୍ତି। ପୂଜା ପାଇଁ ଜାରି ହୋଇଥିବା ସରକାରୀ ଏସ୍ଓପିରେ ପରିବର୍ତ୍ତନ ପାଇଁ କୋର୍ଟରେ ଆବେଦନ କରିଥିଲା ବାଲୁବଜାର ପୂଜା କମିଟି। ସ୍ୱାଇନ୍ ଫ୍ଲୁ ନଅଙ୍କ ଦୁର୍ଭିକ୍ଷ ବେଳେ ମଧ୍ୟ କଟକରେ ମାଙ୍କ ମୂର୍ତ୍ତି ଛୋଟ ହୋଇନଥିଲା ବୋଲି କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଆବେଦନକାରୀ। ଯୁକ୍ତିକୁ କୋର୍ଟ ଶୁଣିବା ପରେ ମହାମାରୀ ସ୍ଥିତିକୁ ଦେଖି ସରକାର ଏଭଳି ନିୟମ କରିଛନ୍ତି। ଆଉ ଶେଷରେ ମାମଲା ଖାରଜ ହୋଇଛି। ଅର୍ଡର କପି ପାଇଲା ପରେ ଆଉ କିଛି ଅଭିଜ୍ଞ ଆଇନଜୀବୀଙ୍କ ସହ ଆଲୋଚନା କରିବୁ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବୁ ବୋଲି କହିଛନ୍ତି ବାଲୁବଜାର ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ।
ପ୍ରେୟର କରିଥିଲୁ 4 ଫୁଟରେ ଯେଉଁ କ୍ଲଜ୍ 4 ଅଫ୍ the ଯେଉଁ SOP guideline, ତାକୁ ପରିବର୍ତ୍ତନ କରାଯାଉ, ତ 8 ଫୁଟ କରାଯାଉ। ଆମ ପାଇଁ ଯୁକ୍ତି ହେଲା, ଆମର ହେଉଛି 500 ବର୍ଷ ପୁରୁଣା ଦୁର୍ଗା ପୂଜା। ଆଉ ସେତେବେଳେ ଯେଉଁ ମୂର୍ତ୍ତି 8 ଫୁଟ ହେଉଥିଲା, ସେ ଅନୁସାରେ ମାଆଙ୍କର ଗହଣା ମେଢ଼ ମଧ୍ୟ ତିଆରି ହେଇଛି। ଆଉ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିଲା, ସେତେବେଳେ ମଧ୍ୟ ବ୍ରିଟିଶ ସରକାର କ'ଣ ଛୋଟ କରିନଥିଲା ମୂର୍ତ୍ତି। ସ୍ୱାଇନ୍ ଫ୍ଲୁ ଯେତେବେଳେ ହେଲା 1918 ମସିହାରେ, ସେତେବେଳେ ମଧ୍ୟ ଛୋଟ କଲେନି। ଚଳିତ ବର୍ଷ ବାସନ୍ତୀ ଦୁର୍ଗା ପୂଜା 20 ଏପ୍ରିଲରୁ ଆରମ୍ଭ ହେଇଥିଲା। ଆମର ବାସନ୍ତୀ ଦୁର୍ଗା ହେଇଥିଲେ, ସେ 8 ଫୁଟ ହେଇଥିଲେ, ଗହଣା ପିନ୍ଧିଥିଲେ, ମେଢ଼ ଲାଗିଥିଲା, କୌଣସି ସରକାର ତରଫରୁ ଆପତ୍ତି ନଥିଲା। କୋର୍ଟ କହିଲେ, ଯେହେତୁ ସରକାର ଏଇଟା ଗୋଟେ ଏପିଡେମିକ୍ ଅଛି, ସରକାର ତାଙ୍କ ସୁରକ୍ଷା ଦୃଷ୍ଟିରୁ ଏ କଟକଣା ଜାରି କରୁଛନ୍ତି, ଏ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 4 ଫୁଟ କି 8 ଫୁଟ, ତାର ଯଦି ଏକ୍ସପର୍ଟ ମାନେ କହିଛନ୍ତି, ମୁଁ ତା ଭିତରେ ଯିବା ଆମେ ଯିବାକୁ ଚାହୁଁନୁ। ଆମ ଆର୍ଗୁମେଣ୍ଟ ସଫିସିଏଣ୍ଟ ଥିଲା।
ସାର୍, ଏବେ ଆପଣ ସୁପ୍ରିମକୋର୍ଟକୁ ଯିବେ କି?
ନାଇଁ, ଆମେ ଶୁଣନ୍ତୁ, ବହୁତ ବଡ଼ ଜଜମେଣ୍ଟ ଅଛି। ଜଜମେଣ୍ଟଟା ଆଗେ ଆସିବ, ମୁଁ ଗୋଟେ ଓକିଲ, ମୁଁ ତାକୁ ପଢ଼ିବି। ପଢ଼ିକିନା ସୁପ୍ରିମକୋର୍ଟ ଓକିଲ, ସିନିୟର ଓକିଲ ଆଉ ଆଡ଼ଭୋକେଟ୍ ରେକର୍ଡ଼ ଦୁଇ ସାଙ୍ଗରେ ଆଜି ଆଲୋଚନା କରିବି। ଯଦି ସେମାନେ ମତ ଦେବେ କି ନାଇଁ ସୁପ୍ରିମକୋର୍ଟରେ ଫାଇଲ୍ କରିବା, ତାହେଲେ ଆମେ ଆଜି ପଠେଇଦେବୁ, ଯଦି ସାର୍ଟିଫାଇଡ଼ କପି ମିଳିଗଲା।
ରଥଯାତ୍ରା ଏକ୍ଜାମ୍ପଲ ଦେଇଥିଲେ କି? ରଥଯାତ୍ରା କେମିତି ହେଲା?
ଆମେ ଦେଇଥିଲୁ, କିନ୍ତୁ କୋର୍ଟ ତାକୁ ଶୁଣିଲେନି।
ସାର୍, ଆମେ କହିପାରିବା ସୁପ୍ରିମକୋର୍ଟ ଯିବେ ବୋଲି କହିପାରିବାନି?
ନାଇଁ, ମୁଁ ଆଉ କିଛି ନ ପଢ଼ିଲେ କିଛି କହିବିନି।
ଅପରପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଥିଲା ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ସହରର ବିଭିନ୍ନ ପୂଜା କମିଟିମାନେ। ସମସ୍ତଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ସାଂସଦ ଭର୍ତ୍ତୃହରି ମହତାବ, ପ୍ରଭାତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଆଗକୁ କିପରି ଏହାର ସମାଧାନ ହୋଇପାରିବ ତାହାକୁ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ପୂର୍ବରୁ ଶାନ୍ତି କମିଟି ପକ୍ଷରୁ ମୂର୍ତ୍ତି ଉଚ୍ଚତା ବୃଦ୍ଧି ଏବଂ ପରଦା ଆଢ଼ୁଆଳରେ ରଖି ପୂଜା ଅର୍ଚ୍ଚନା କରିବା ପାଇଁ ସରକାରଙ୍କୁ ପୁଣି ଥରେ ପୁନର୍ବିଚାର କରିବାକୁ 5 ଦିନର ମହଲତ ଦିଆଯାଇଥିଲା। ହେଲେ ଗତକାଲିଠୁ କଣ୍ଟ ପୁରିଥିବା ବେଳେ ଆଜି ପୁଣି ଥରେ ବୈଠକ ଡକାଯାଇଥିଲା। ସରକାର କରିଥିବା ଏହି ନିଷ୍ପତ୍ତିକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ପୂଜା ଆଉ କମ୍ ଦିନ ବାକି ଥିବା ବେଳେ ସହରବାସୀଙ୍କ ବୃହତ୍ତର ସ୍ୱାର୍ଥ ଏବଂ ପରମ୍ପରାକୁ ବଜାୟ ରଖିବା ଦୃଷ୍ଟିରେ ରଖି ମୂର୍ତ୍ତି ଉଚ୍ଚତା ବୃଦ୍ଧି କରିବା ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର କରିବାକୁ ଚିଠି ମାଧ୍ୟମରେ ଦେଇଥିଲେ ସାଂସଦ। ଏହି ନିଷ୍ପତ୍ତି ଉପରେ କିଛି ପଦକ୍ଷେପ ନେବ ବୋଲି ଆଶା କରାଯାଉଥିଲା, ହେଲେ ସରକାର କୌଣସି ଦାବିକୁ ପୁନର୍ବିଚାର କଲେ ନାହିଁ।
ଆଶା ତ ଥିଲା, 2ଟା ପର୍ଯ୍ୟନ୍ତ ଆଶା ଆମେ ବାନ୍ଧିଛେ। କିନ୍ତୁ ମୁଁ ଭାବୁଛି ଯେଉଁ ଆଶଙ୍କା ବାରମ୍ବାର ସରକାର ପ୍ରଦର୍ଶନ କରୁଛନ୍ତି, ସେ ଆଶଙ୍କାକୁ ମଧ୍ୟ ଆମେ ଆଡ଼େଇ ଦେଇପାରିବା ନାହିଁ ଯେ ଯଦି ଗହଳି ହୁଏ ତାହେଲେ ପ୍ୟାଣ୍ଡେମିକ୍ ବଢ଼ିବ, ମହାମାରୀ ବଢ଼ିବ। ସେ ଆଶଙ୍କା ଯେତେବେଳେ ବାରମ୍ବାର ସରକାର ପ୍ରକଟ କରୁଛନ୍ତି, ସେ ଦୃଷ୍ଟିରୁ ଏ ବର୍ଷ କୌଣସି ଭାବରେ ଆମର ପୂଜା କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼େଇ ନେବା ପାଇଁ ଏକ ମୁଁ ଭାବୁଛି ସର୍ବବୃହତ ସର୍ବାଧିକ ପୂଜା କମିଟିର ମତ। ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନିଅନ୍ତି, ତା ପୁନର୍ବିଚାର କରିବା ପାଇଁ ଜନସାଧାରଣଙ୍କ ପାଖରେ ଗୋଟିଏ ଦାବି ରହିଥାଏ ପକ୍ଷରୁ ଯେ ତାର ପୁନର୍ବିଚାର କରାଯାଉ। କିନ୍ତୁ ପୁନର୍ବିଚାର ହେବା ପୂର୍ବରୁ ଯେଉଁ SOP ଆସିଗଲା, ସେ ସମ୍ପର୍କରେ ଆଉ ଅଧିକ ପୁନର୍ବିଚାର କରିବା ପାଇଁ ଆମେ ଯଦିଓ ନିବେଦନ କରିଛୁ, ସେ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ। ଏପର୍ଯ୍ୟନ୍ତ ମୁଁ ସରକାରଙ୍କ ପାଖରୁ କୌଣସି ଖବର ପାଇନାହିଁ।
ତେବେ ବାଲୁବଜାର କମିଟିର ଆବେଦନକୁ କୋର୍ଟ ଖାରଜ କରିବା ପରେ ସରକାରଙ୍କ ନିଷ୍ପତ୍ତିକୁ ମାନିବେ ନା ସୁପ୍ରିମକୋର୍ଟ ଯିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।